ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ମାଟି ତଳୁ ବାହାରୁଛି ପୁଳା ପୁଳା ରତ୍ନପଥର। ପୁଳା ପୁଳା ରତ୍ନପଥର, ଯେତେ ଖୋଲିଲେ ସେତିକି ବାହାରୁଛି, ବୋହି ନେଉଛନ୍ତି ଲୋକମାନେ। ଏମିତି ଆଶ୍ଚର୍ଯ୍ୟ କରିବା ଭଳି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ସତଳା ପଞ୍ଚାୟତର ସରଧାବାଲି ଗାଁ ନିକଟରେ। ଶ୍ରମିକମାନେ ବନ୍ଧ ଖୋଳିବା ବେଳେ ବାହାରିଥିବା କେଜି କେଜି ରତ୍ନପଠାର ଖବର ପ୍ରଚାରିତ ହେବା ମାତ୍ରେ ବନ୍ଧ କାମ ସ୍ଥାନରେ ଲୋକଙ୍କ ଭିଡ଼ ମଧ୍ୟ ଜମି ଯାଇଥିଲା। ଏପରିକି ବହୁ ଲୋକ ନିଜେ ନିଜେ ମାଟି ଖୋଳିବା ଆରମ୍ଭ କରିଦେଇଥିଲେ। ସେମାନଙ୍କ ଭାଗ୍ୟରେ ମଧ୍ୟ ରତ୍ନପଥାର ପଡ଼ିଥିଲା, ଯାହାକୁ ଲୋକେ ବୋହି ନେଉଥିବା ନେଇ ଦେଖିବାକୁ ମିଳିଥିଲା। ଅନେକ ଲୋକ ବିଭିନ୍ନ ପ୍ରକାର ରତ୍ନଭଣ୍ଡାର ପାଇଁ ଲକ୍ଷାଧିକ ଟଙ୍କାରେ ବିକ୍ରି କରି ଲାଭବାନ ହୋଇଥିବା ନେଇ ମଧ୍ୟ ଏପର୍ଯ୍ୟନ୍ତ ଚର୍ଚ୍ଚାକୁ ଆସିଛି। ପରବର୍ତ୍ତୀ ଖବର, ମେ ସୁଦ୍ଧା ଯାତାୟାତ ଉପଯୋଗୀ ହେବ ଦ୍ୱିତୀୟ ବ୍ରାହ୍ମଣୀ ସେତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 2 ଦିନିଆ ରାଉରକେଲା ଗସ୍ତରେ ଥିବା ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଆଜି ଦ୍ୱିତୀୟ ଦିନ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କ୍ଷେତ୍ରସ୍ତରୀୟ ଅଗ୍ରଗତି ସମୀକ୍ଷା କରିଥିଲେ। ପୂର୍ବାହ୍ନରେ ସେ ବିପିୟୁ କ୍ୟାମ୍ପସରେ ନିର୍ମାଣାଧୀନ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ବୁଲି ଦେଖିବା ସହିତ ବ୍ରାହ୍ମଣୀ ନଦୀ ଉପରେ ଚାଲିଥିବା ଦ୍ୱିତୀୟ ସେତୁର ନିର୍ମାଣ କାର୍ଯ୍ୟ ମଧ୍ୟ ଅନୁଧ୍ୟାନ କରିଛନ୍ତି। ପରବର୍ତ୍ତୀ ଖବର, ଗିରଫ ହେଲେ ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନା। ଚାକିରି ମାମଲାର ରଫାଦଫା କରିବାକୁ ନେଇ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଭିଜିଲାନ୍ସ ଇନ୍ସପେକ୍ଟର ତଥା ମାନସୀ ଜେନା ଏବଂ ସେ ଗିରଫ ହୋଇଛନ୍ତି। ଗତକାଲି 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ସମ୍ବଲପୁର ଡିଭିଜନାଲ ଡିଭିଜନର ଇନ୍ସପେକ୍ଟର ମାନସୀଙ୍କୁ ଧରିଥିଲେ ଭିଜିଲାନ୍ସ ଅଧିକାରୀ। ଲାଞ୍ଚ ନେବା ବେଳେ ଧରାପଡ଼ିବା ପରେ ଏକାଥରେ ଚାରିଟି ସ୍ଥାନ ତଥା ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଏବଂ ଭୁବନେଶ୍ୱରର 2 ଜଣ ଭିଜିଲାନ୍ସ ଡିଏସ୍ପି ଏବଂ 2 ଜଣ ଏସ୍ପିଙ୍କ ତତ୍ତ୍ୱାବଧାନରେ ଖୋଳତାଡ଼ ଆରମ୍ଭ ହୋଇଥିଲା। ସେହିପରି ଟଙ୍କା ଦେବାରେ ମଧ୍ୟ ମଧ୍ୟସ୍ଥତା କରିଥିବା ବରଗଡ଼ସ୍ଥିତ ମୁକେଶଙ୍କ ଘରେ ମଧ୍ୟ ଯାଞ୍ଚ କରାଯାଇଥିଲା। ପରବର୍ତ୍ତୀ ଖବର, ସମୁଦ୍ର କୂଳରୁ ଛାତ୍ର ନିଖୋଜ, ଭାସି ଯାଇଥିବା ନେଇ ଆଶଙ୍କା। ପାରାଦୀପ ସମୁଦ୍ର କୂଳ ଜଣେ ନବମ ଶ୍ରେଣୀ ଛାତ୍ର ନିଖୋଜ ହୋଇଯାଇଛନ୍ତି। Cycle, school bag, I card ଏବଂ ଡ୍ରେସ୍ ସମୁଦ୍ର କୂଳରେ ଥିବାବେଳେ ପିଲାଟିର କୌଣସି ସନ୍ଧାନ ମିଳୁନାହିଁ। ସ୍କୁଲରୁ ଫେରି ସମୁଦ୍ରରେ ଗାଧୋଉଥିବା ବେଳେ ଛାତ୍ର ଜଣକ ଭାସି ଯାଇଥିବା ନେଇ ସନ୍ଦେହ କରାଯାଉଛି। ନିଖୋଜ ଛାତ୍ର ହେଉଛନ୍ତି ଭଞ୍ଜକେଲାର ପ୍ରୀତମ ଦାସ। ଅଭିଯୋଗ ଅନୁସାରେ ସବୁଦିନ ପରି ପ୍ରୀତମ ଆଜି ମଧ୍ୟ ସ୍କୁଲ ଯାଇଥିଲେ। ସକାଳ 9ଟାରେ ସ୍କୁଲ ଛୁଟି ହେବା ପରେ ସେ ତାଙ୍କ ସାଇକେଲ ଧରି ଘରକୁ ଫେରିଥିଲେ। ହେଲେ ସେ ଘରେ ମଧ୍ୟ ପହଞ୍ଚି ନଥିଲେ। ପୁଅ ଫେରିବାରେ ବିଳମ୍ବ ହେବାରୁ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ମଧ୍ୟ ନିରାଶ ହୋଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ଅଗ୍ନିକାଣ୍ଡ ପରେ ଓଡ଼ିଶାରେ ତତ୍ପରତା। ଦିଲ୍ଲୀ ଅଗ୍ନିକାଣ୍ଡ ପୁରା ଦେଶକୁ ଦୋହଲାଇ ଦେଇଛି। ସମସ୍ତଙ୍କ ଆଖି ଆଗରେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି 27 ଜଣଙ୍କ ଜୀବନ। ଏପରି ସ୍ଥିତିରେ ଅଗ୍ନିକାଣ୍ଡକୁ ନେଇ ଓଡ଼ିଶା ସରକାର ସତର୍କ ରହିଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ଜାରି 2017 ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଅଗ୍ନିଶମ ବିଭାଗର ମହାନିର୍ଦ୍ଦେଶକ ତଥା ଏସ୍ କେ ଉପାଧ୍ୟାୟ ଚିଠି ଲେଖିଛନ୍ତି। ଏହି ଚିଠି ସମସ୍ତ ଜିଲ୍ଲାର ସହ ଅଧିକାରୀ, ଅଗ୍ନିଶମ ଅଧିକାରୀ, ସମସ୍ତ ସର୍କଲ ଡେପୁଟି କମିଶନର ଅଧିକାରୀ ଏବଂ ରାଜ୍ୟର ରେଞ୍ଜର ଫାୟାର ଅଫିସରକୁ ଲେଖାଯାଇଛି। ବିଭିନ୍ନ ପ୍ରତିଷ୍ଠାନରେ ଅଗ୍ନି ନିରାପତ୍ତା ସଂକ୍ରାନ୍ତ ପ୍ରମାଣପତ୍ର ଯେପରି ଲାଗିବ, ସେଥିଲାଗି ପଦକ୍ଷେପ ନେବାକୁ ସମସ୍ତ କ୍ଷେତ୍ରୀୟ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଜାତୀୟ ହକି ଦଳ କମାଣ ସମ୍ଭାଳିବେ ଓଡ଼ିଆ ପୁଅ। ଆସନ୍ତା 23 ତାରିଖରୁ ଇଣ୍ଡୋନେସିଆରେ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍। ଏସିଆ କପ୍ରେ କମାଲ କରିବା ପାଇଁ ଘୋଷଣା ହୋଇସାରିଛି 18 ଜଣିଆ ଦଳ। ଦଳର ଅଧିନାୟକ ଭାବେ ଦାୟିତ୍ୱ ଭାର ଭାରତୀୟ ହକି ଦଳର ଡ୍ରାଗ୍ ଫ୍ଲିକର ତଥା ଭୂପିନ୍ଦର ପାଲ ସିଂଙ୍କୁ ଦିଆଯାଇଛି। ଏବେ ଉପ ଅଧିନାୟକ ଭାବେ ଓଡ଼ିଆ ହକି ଖେଳାଳି ବୀରେନ୍ଦ୍ର ଲାକ୍ରାଙ୍କୁ ନିଯୁକ୍ତ କରାଯାଇଛି। ହେଲେ ହଠାତ୍ ସବୁ ବଦଳି ଯାଇଥିଲା। ଭାରତୀୟ ହକି ଦଳ ଉପରେ ଚଡ଼କ ପଡ଼ିଥିଲା। ଅଧିନାୟକ ଭାବେ ନିଯୁକ୍ତି ପାଇଥିବା ଡ୍ରଗ୍ସ ଫାଗର ରୂପିନ୍ଦର ଅଭ୍ୟାସ ସମୟରେ ମଧ୍ୟ ଆହତ ହୋଇଥିଲେ। ପରବର୍ତ୍ତୀ ଖବର, ପୁରୀର ମଙ୍ଗଳାହାଟ ଅଞ୍ଚଳରୁ 3 କେଜିର ଧଳା ଜହର ଜବତ। ପୁରୀର ବିପୁଳ ପରିମାଣର ବ୍ରାଉନ୍ ସୁଗର ଜବତ ହୋଇଛି। 3 କେଜିରୁ ଅଧିକ ପରିମାଣର ବ୍ରାଉନ୍ ସୁଗର ଜବତ କରାଯାଇଛି। ମଙ୍ଗଳାଘାଟ ଅଞ୍ଚଳରୁ ବ୍ରାଉନ୍ ସୁଗର ଚାଲାଣ ବେଳେ ବାଲିସାହି ଥାନା ପୋଲିସ ଜବତ କରିଛି ବିପୁଳ ପରିମାଣର ଧଳା ଜହର। ଘଟଣାସ୍ଥଳରେ କିଙ୍ଗପିନ୍ ତଥା ସୁଶାନ୍ତ ପଟ୍ଟନାୟକ ଓରଫ ନଣ୍ଡା ଏବଂ ତାହାର ସହଯୋଗୀଙ୍କୁ ଗିରଫ କରାଯାଇଛି। ଅଧିକ ତଦନ୍ତ ପାଇଁ ନଣ୍ଡାଙ୍କୁ ରିମାଣ୍ଡରେ ଆଣିବେ ପୋଲିସ। ପୋଲିସ ନଣ୍ଡାଙ୍କଠାରୁ 20,000 ଟଙ୍କା, ତିନିଟି ମୋବାଇଲ ସହିତ ଗୋଟେ କାର୍ ମଧ୍ୟ ଜବତ କରିଛନ୍ତି। 20,000 ଟଙ୍କା, ତିନିଟି ମୋବାଇଲ ଫୋନ୍ ସହିତ ଏକ କାର୍ ମଧ୍ୟ ଜବତ ହୋଇଛି। ପରବର୍ତ୍ତୀ ଖବର, ନୀରବତା ନୁହେଁ, ଘରୋଇ ହିଂସାର ଶିକାର ହେଲେ ପୋଲିସକୁ ଜଣାନ୍ତୁ। ରାଜ୍ୟରେ ବଢ଼ି ଚାଲିଛି ଘରୋଇ ହିଂସା। ସମସୁଖୀ ହେଉଛନ୍ତି ମହିଳା, ପ୍ରତିବାଦ କରୁଛନ୍ତି, ଜୀବନ ପ୍ରତି ରହୁଛି ବିପଦ। ସମାଜର କ୍ରୁରଟଣା ଏବଂ ଭବିଷ୍ୟତର ଚିନ୍ତା କେଉଁଠି ନା କେଉଁଠି ମୁହଁ ଖୋଲିବାକୁ ମହିଳାମାନଙ୍କୁ ମନା କରୁଛି। ତେଣୁ ଘରୋଇ ହିଂସାର ସମ୍ମୁଖୀନ ହେଲେ ମଧ୍ୟ ଅଧିକାଂଶ ମହିଳା ନୀରବତା ଅବଲମ୍ବନ କରିଥାନ୍ତି। ଏହି ନୀରବତାକୁ ଭଙ୍ଗ କରିବାକୁ ପୋଲିସ ଚଳାଇଛି କ୍ୟାମ୍ପେନ୍। ଘରୋଇ ହିଂସାର ଶିକାର ହେଉଥିବା ମହିଳା ଆଉ ନୀରବତା ନୁହେଁ, ଏଥର ପୋଲିସ ନିକଟରେ ଅଭିଯୋଗ କରିବାକୁ ମଧ୍ୟ କହିଛି ପୋଲିସ। ପରବର୍ତ୍ତୀ ଖବର, ଚଳିତ ବର୍ଷ ରାଜ୍ୟ ଚୟନ ବୋର୍ଡ ଦ୍ୱାରା ପରିଚାଳିତ ହେବ ବିଇଡି। ଚଳିତ ବର୍ଷ ରାଜ୍ୟ ଚୟନ ବୋର୍ଡ ବା ସିବିଏସ୍ଇ ଦ୍ୱାରା ପରିଚାଳିତ ହେବ ବିଇଡି, ଏମ୍ଇଡି ଏବଂ ବିଏଚ୍ଇଡି ଆଦି ବିଷୟରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା। ଓଏମ୍ଆର୍ ସିଟ୍ ଆଧାରିତ ପରୀକ୍ଷା ହେବାକୁ ଥିବାବେଳେ 2022 ଏବଂ 24 ବର୍ଷରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ହେବ। ପ୍ରବେଶିକା ପରୀକ୍ଷା ପାଇଁ 30ଟି ଜିଲ୍ଲାରେ କେନ୍ଦ୍ର ମଧ୍ୟ ଚିହ୍ନଟ କରାଯିବ। ପ୍ରବେଶିକା ପରୀକ୍ଷା ଜୁଲାଇ 31 ତାରିଖ କିମ୍ବା ଜୁଲାଇ ମାସ ଶେଷ ସପ୍ତାହରେ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏସ୍ସିବିକୁ ପରାମର୍ଶ ଦିଆଯାଇଥିବା ବେଳେ ପରାମର୍ଶ ପାଇଁ ଆବେଦନ ଜୁନ୍ 1ରୁ 27 ତାରିଖ ଯାଏଁ କରିବାକୁ ବିଭାଗ ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ରାୟଗଡ଼ା ଅବକାରୀ ଅଧୀକ୍ଷକ। ଭିଜିଲାନ୍ସ ଜାଲରେ ରାୟଗଡ଼ା ଅବକାରୀ ଅଧୀକ୍ଷକ। ନଗଦ 6 ଲକ୍ଷ ଟଙ୍କା ସହିତ ଧରାପଡ଼ିଛନ୍ତି ଅବକାରୀ ଅଧୀକ୍ଷକ ତଥା ନୀନା ବେଉରା। ରାୟଗଡ଼ାରୁ ଭୁବନେଶ୍ୱର ଯିବା ସମୟରେ ଧରିଛି ଭିଜିଲାନ୍ସ। ଟଙ୍କା ବିଷୟରେ ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ନୀନାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏହାପରେ ତାଙ୍କ ଘର, ଅଫିସ ଏବଂ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ। ନୀନାଙ୍କ ସ୍ୱାମୀ ମହଙ୍ଗା ଥାନା ଆଇଆଇସି ତଥା ନିହାର ରଞ୍ଜନ ଦାସ। ଏହାପରେ ମହଙ୍ଗାସ୍ଥିତ କ୍ୱାର୍ଟରରେ ମଧ୍ୟ ରେଡ୍ କରାଯାଇଛି। ହେଲେ ଭିଜିଲାନ୍ସ ଚଢ଼ାଉରୁ ବର୍ତ୍ତିବାକୁ ନିଜେ ଆଇଆଇସି କ୍ୱାର୍ଟରରେ ତାଲା ପକାଇ ଚାଲିଯାଇଥିବା ନେଇ ମଧ୍ୟ ସୂଚନା ରହିଛି। ପରବର୍ତ୍ତୀ ଖବର, ରାଉରକେଲା ଗସ୍ତରେ ମୁଖ୍ୟ ଶାସନ ସଚିବ। ପ୍ରଗତି ପଥରେ ଆଗଉଛି ସୁନ୍ଦରଗଡ଼। ଜାରି ରହିଛି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ। ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ତଥା ସୁରେଶ ଚନ୍ଦ୍ର ମହାପାତ୍ର। ଦୁଇଦିନିଆ ସୁନ୍ଦରଗଡ଼ରେ ଆସି ଦ୍ୱିତୀୟ ଦିନରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବେ। ବିପିୟୁଟି ପରିସରରେ ନିର୍ମାଣାଧୀନ ହକି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିବେ ମୁଖ୍ୟ ଶାସନ ସଚିବ। ରାଉରକେଲା ସ୍ମାର୍ଟ ସିଟି ପକ୍ଷରୁ ହେଉଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିବେ ସୁରେଶ ଚନ୍ଦ୍ର ମହାପାତ୍ର। ପରବର୍ତ୍ତୀ ଖବର, ପୁରୀ ରଥଖଳାରେ ଅନୁଷ୍ଠିତ ହେବ ଗୁଜ ଅନୁକୂଳ ନୀତି। ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ। ଏ ଅବସରରେ ପୁରୀ ରଥଖଳାର ଗୁଜ ଅନୁକୂଳ ନୀତି ସମ୍ପାଦନ କରାଯିବ। ରୂପକାର ସେବାୟତମାନେ ପାରମ୍ପରିକ ରୀତିନୀତି ଅନୁଯାୟୀ ନଡ଼ିଆ ବାଡ଼ି ରଥ ସଂହିତା ଅନୁସାରେ ଗୁଜ ଅନୁକୂଳ କରିବାର କାର୍ଯ୍ୟକ୍ରମ ରହିଛି। ଅନୁକୂଳ ପରେ ଗୁଜଗୁଡ଼ିକରେ ନୃସିଂହ ବିରଳ, ନରବିହଳ, ହସ୍ତି ବିରଳ, ସିଂହ ବିରଳ ଆଦି ଖଦେଇ କରାଯିବ। ଏହା ସହିତ ଭୋଇ ସେବକମାନେ ଯନ୍ତାଗାର ନିର୍ମାଣ କରିବେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ରଥ ନିର୍ମାଣ ନିୟୋଜିତ ହୋଇଛନ୍ତି ବହୁତ ସଂଖ୍ୟକ କାରିଗର। ପରବର୍ତ୍ତୀ ଖବର, ପୁରୀରେ 5ଟି ସଚିବ ଭିକେ ପାଣ୍ଡିଆନ। ପୁରୀରେ 5ଟି ସଚିବ ଭିକେ ପାଣ୍ଡିଆନ ଆଜି ସକାଳୁ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। 5ଟି ସଚିବ ଶ୍ରୀଜୀଉଙ୍କ ଦର୍ଶନ କରିବା ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ବୁଲି ଅନୁଧ୍ୟାନ କରିଛନ୍ତି। ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ଅଞ୍ଚଳରେ ନିର୍ମାଣ ହେଉଥିବା ପ୍ରକଳ୍ପ କାର୍ଯ୍ୟ କିପରି ଚାଲିଛି, ତାହାର ମଧ୍ୟ ତଦାରଖ କରିଛନ୍ତି 5ଟି ସଚିବ ତଥା ଭିକେ ପାଣ୍ଡିଆନ। ପରବର୍ତ୍ତୀ ଖବର, ଏସ୍ସି, ଏସ୍ଟି ଏବଂ ଓବିସିଙ୍କୁ ପାର୍ଟିରେ 50% ସଂରକ୍ଷଣ ଦେବ କଂଗ୍ରେସ। ରାଜସ୍ଥାନର ଉଦୟପୁରରେ ଜାରି ରହିଛି କଂଗ୍ରେସର 3 ଦିନିଆ ଚିନ୍ତନ ଶିବିର। ନିଷ୍ପତ୍ତି ପାର୍ଟି ତରଫରୁ ନିଆଯାଇଛି ଯେ ପାର୍ଟି ସଂଗଠନ ଏସ୍ସି, ଏସ୍ଟି ଏବଂ ଓବିସିଙ୍କୁ 50% ଲୋକଙ୍କୁ ସଂରକ୍ଷଣ ଦିଆଯିବ। ସୂଚନା ଅନୁଯାୟୀ, ପାର୍ଟିର ଏକ ବଡ଼ ବର୍ଗ ଦୀର୍ଘଦିନ ସମୟରେ ପାର୍ଟି ସଂଗଠନ ଏସ୍ସି, ଏସ୍ଟି ଏବଂ ଓବିସିଙ୍କ ପାଇଁ 50% ସଂରକ୍ଷଣ ଦେବାକୁ ଦାବି କରି ଆସୁଥିଲେ। ଚିନ୍ତନ ଶିବିର ଦ୍ୱିତୀୟ ଦିନ ପାର୍ଟି ନେତା କେ ରାଜୁ କହିଛନ୍ତି ଯେ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣକୁ ନେଇ ଗଠିତ କମିଟି ସଂରକ୍ଷଣ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ରବିବାର କଂଗ୍ରେସ କାର୍ଯ୍ୟକାରିଣୀରେ ଏହି ପ୍ରସ୍ତାବର ମଧ୍ୟ ଉପସ୍ଥାପନ କରାଯିବ। ପରବର୍ତ୍ତୀ ଖବର, ମନ୍ତ୍ରାଳୟଙ୍କୁ ମୋଦିଙ୍କ ନିର୍ଦ୍ଦେଶ, ଇନ୍ଧନ ଭାବେ ହାଇଡ୍ରୋଜେନ ଉପଯୋଗ ଲାଗି କରନ୍ତୁ ପ୍ରସ୍ତୁତି। ଦେଶକୁ ଇନ୍ଧନ ଆମଦାନୀରୁ ମୁକ୍ତ କରିବାକୁ ହେଲେ ଆମକୁ ଗ୍ରୀନ୍ ହାଇଡ୍ରୋଜେନ ଇନ୍ଧନର ସାହାରା ନେବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ କ୍ୟାବିନେଟ୍ ସହଯୋଗୀଙ୍କୁ ଏହି ମନ୍ତ୍ର ଦେଇଛନ୍ତି। ଗତ ଦିନରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକ ପ୍ରତି ମନ୍ତ୍ରାଳୟଙ୍କୁ ଗ୍ରୀନ୍ ହାଇଡ୍ରୋଜେନ କ୍ଷେତ୍ରରେ ନିଜର ମହତ୍ୱାକାଂକ୍ଷୀ ନୀତି ପ୍ରସ୍ତୁତ କରିବାକୁ ମୋଦି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅଗଷ୍ଟ 2021ରେ ଗ୍ରୀନ୍ ହାଇଡ୍ରୋଜେନ ମିଶନ ଆରମ୍ଭ କରାଯିବା ପରେ ଏ କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କ ଏକ ପ୍ରଥମ ବୈଠକ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏବେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ, ବିଦ୍ୟୁତ ମନ୍ତ୍ରାଳୟ, ରିନ୍ୟୁଏବଲ୍ ଏନର୍ଜି ମନ୍ତ୍ରାଳୟ ଭାବେ ଉପାୟର ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଖବର, ଡେପୁଟେସନରେ ଗଲେ ମାଡ଼ ଖାଇଥିବା ଶିକ୍ଷୟିତ୍ରୀ ଏବଂ ଶିକ୍ଷକ। ସାହାରାପଡ଼ା ବ୍ଲକ ଅନ୍ତର୍ଗତ ବିଲା ରାମଚନ୍ଦ୍ରପୁର ସରକାରୀ ହାଇସ୍କୁଲର ମ୍ୟାଟ୍ରିକ ପରୀକ୍ଷା ଦାୟିତ୍ୱରେ ଥିବା କେନ୍ଦ୍ର ଅଧୀକ୍ଷକ ଏବଂ ଡେପୁଟି କେନ୍ଦ୍ର ଅଧୀକ୍ଷକ ଜଣେ ଅଭିଭାବକଙ୍କ ସମେତ ଅନ୍ୟ 7 ଜଣ ପରୀକ୍ଷା ସରିବା ପରେ କେନ୍ଦ୍ର ବାହାରେ କାହିଁକି କପି ଦେଲେ ନାହିଁ ବୋଲି କହି ଆକ୍ରମଣ କରିଛନ୍ତି। ଏହି ଘଟଣା ପରେ କେନ୍ଦ୍ର ଅଧୀକ୍ଷକ ତଥା ଜ୍ୟୋତ୍ସ୍ନା ରାଣୀ ସିଂ ଏବଂ ଡେପୁଟି କେନ୍ଦ୍ର ଅଧୀକ୍ଷକ ଚିତ୍ତରଞ୍ଜନ ସାହୁ ତୁରୁମୁଙ୍ଗା ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ପୋଲିସ ଲୁଙ୍ଗା ଗ୍ରାମର ଅଜିତ କୁମାର ବାରିକଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନେ ମଧ୍ୟ ଫେରାର ହୋଇଛନ୍ତି। ପରବର୍ତ୍ତୀ ଖବର, ଚନ୍ଦନ ପୂର୍ଣ୍ଣିମା ସାବିତ୍ରୀ ଅମାବାସ୍ୟାରେ ସ୍କୁଲ ଛୁଟି। ଆସନ୍ତା 16 ଏବଂ 30 ତାରିଖରେ ରାଜ୍ୟର ସମସ୍ତ ସ୍କୁଲ ଛୁଟି ରହୁଛି। 16ରେ ଚନ୍ଦନ ପୂର୍ଣ୍ଣିମା ଏବଂ 30ରେ ସାବିତ୍ରୀ ପଡ଼ୁଥିବାରୁ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏପରି ସ୍କୁଲ ଛୁଟି ଘୋଷଣା କରାଯାଇଛି। ସରକାରୀ କ୍ୟାଲେଣ୍ଡରରେ ଏହି 2 ଦିନ ଛୁଟି ନଥିଲେ ମଧ୍ୟ ରାଜ୍ୟ ସରକାର ଉକ୍ତ ଦିନଗୁଡ଼ିକ ଛୁଟି ଘୋଷଣା କରିଥିବା ନେଇ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। କରୋନା ମହାମାରୀ ଯୋଗୁଁ 2 ବର୍ଷ ଧରି ପିଲାଙ୍କ ପାଠପଢ଼ା ବ୍ୟାହତ ହୋଇଥିଲା। ଏଥିରେ ସୁଧାର ଆସିବାରୁ ପାଠପଢ଼ା ଯେପରି ଆଉ ପ୍ରଭାବିତ ନ ହେବ, ତାହାକୁ ନେଇ ମଧ୍ୟ ସରକାର ଛୁଟି ବାତିଲ କରିଛନ୍ତି। ଶିକ୍ଷକଙ୍କ ସହଯୋଗକୁ ଗଣଶିକ୍ଷା ମନ୍ତ୍ରୀ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତିଙ୍କ ପରଲୋକ। ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ତଥା ଜଷ୍ଟିସ୍ ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 90 ବର୍ଷ ବୟସ ହୋଇଥିଲା। ତେବେ ବୟସାଧିକ କାରଣରୁ ତାଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। 1983 ମସିହାରୁ 1994 ମସିହା ଯାଏଁ ଜଷ୍ଟିସ୍ ମିଶ୍ର ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ କାର୍ଯ୍ୟ କରିଥିଲେ। ତାଙ୍କ ବିୟୋଗରେ ପରିବାରରେ ଶୋକର ଛାୟା ଖେଳିଯାଇଥିଲା। ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ତାଙ୍କ ଶେଷ ଦର୍ଶନ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଏସ୍ପିଙ୍କ ଅଫିସ ଆଗରେ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଛତ୍ରପୁରସ୍ଥିତ ଗଞ୍ଜାମ ଏସ୍ପିଙ୍କ ଅଫିସ ଆଗରେ ସନ୍ଧ୍ୟାରେ ଜଣେ ଯୁବକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ସେ ହେଉଛନ୍ତି ରମ୍ଭା ଥାନା ଅଧିକାରୀ ତଥା ବୋରିମାନ୍ଦର ବାଦଲ ସାହୁ। ମିଳିଥିବା ସୂଚନା ଅନୁସାରେ ବାଦଲ ଏସ୍ପିଙ୍କୁ ଭେଟିବା ପାଇଁ ଯାଇଥିଲେ। ଏସ୍ପିଙ୍କ ଅନୁପସ୍ଥିତିରେ ଅଫିସ ଆଗରେ ବାଦଲ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଫଳରେ ତାଙ୍କ ଦେହ ସମ୍ପୂର୍ଣ୍ଣ ଜଳିଯାଇଛି। ପରେ ଆମ୍ବୁଲାନ୍ସ ଯୋଗେ ପୋଲିସ ତାଙ୍କୁ ଗୁରୁତର ଅବସ୍ଥାରେ ଛତ୍ରପୁର ମେଡିକାଲରେ ଭର୍ତ୍ତି କରିଥିଲେ। ଛତ୍ରପୁର ହସ୍ପିଟାଲରେ ଗଞ୍ଜାମ ଏସ୍ପି ତଥା ବ୍ରଜେଶ କୁମାର ରୟ ପହଞ୍ଚି ମଧ୍ୟ ଅନୁଧ୍ୟାନ କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ 7 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ ଆଉ 7 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,77,978 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଆଜି କେବଳ ଖୋର୍ଦ୍ଧାରୁ 9 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ବାଲେଶ୍ୱର ଜଣେ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଘରକୁ ବୁଲି ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆଣିବେ ଶିକ୍ଷକ। ବର୍ତ୍ତମାନ ସ୍କୁଲକୁ 70% ଛାତ୍ରଛାତ୍ରୀ ଆସୁଛନ୍ତି। ବାକି 30% ଛାତ୍ରଛାତ୍ରୀ କୁଆଡ଼େ ଗଲେ? ସେମାନଙ୍କୁ ସ୍କୁଲକୁ ମଧ୍ୟ ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାକୁ ନେଇ ଗଣଶିକ୍ଷା ବିଭାଗର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଗଣଶିକ୍ଷା ସଚିବ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି, ଯେଉଁଥିରେ ଉଲ୍ଲେଖ ରହିଛି ଜୁନିୟର ଶିକ୍ଷକ ଘର ଘର ବୁଲି ପିଲାମାନେ କାହିଁକି ଆସୁନାହାନ୍ତି ତାହାର କାରଣ ଖୋଜିବେ। ଏହା ସହିତ ମାଇକ୍ରୋ ଲେବୁଲେସନ୍ ସର୍ଭେ କରିବେ। ଅଭିଭାବକମାନଙ୍କୁ ସରକାରୀ ଯୋଜନା ସମ୍ପର୍କରେ ଅବଗତ କରାଇବେ। ପରବର୍ତ୍ତୀ ଖବର, ନିଜ ଅଧିକାରୀଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିଛି ଭିଜିଲାନ୍ସ। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ କରୁ ଦୁର୍ନୀତିରେ ସାମିଲ ହେଉଥିବା ନିଜ ଅଧିକାରୀଙ୍କୁ ଧରିବା ପାଇଁ ଏକ ଆଭ୍ୟନ୍ତରୀଣ ଶାଖା ବିଭାଗ କରିଛି ଭିଜିଲାନ୍ସ। ନିଜ ବିଭାଗର ଢୋଲ ଭିତର ମୂଷାମାନଙ୍କୁ ଧରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ଦୁର୍ନୀତିଗ୍ରସ୍ତ ଯେତେ ପ୍ରଭାବଶାଳୀ ହେଲେ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ଅବଲମ୍ବନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ଆଧାରରେ ଭିଜିଲାନ୍ସ ଅନୁରୂପ ପଦକ୍ଷେପ ଗ୍ରହଣ କରିଛି। ସମ୍ବଲପୁର ଭିଜିଲାନ୍ସ ଇନ୍ସପେକ୍ଟର ତଥା ମାନସୀ ଜେନାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏହାର ଉଦାହରଣ ମାତ୍ର ଏବଂ ନିଜ ବିଭାଗର ଅଧିକାରୀଙ୍କ ବିରୁଦ୍ଧରେ ପଦକ୍ଷେପର ଏହା ହେଉଛି ତୃତୀୟ ଘଟଣା। ପରବର୍ତ୍ତୀ ଖବର, ମେ 20ରେ ପ୍ରକାଶ ପାଇବ ଦକ୍ଷତା ପରୀକ୍ଷା ଫଳ। ରାଜ୍ୟର ବିଭିନ୍ନ ଆଦର୍ଶ ବିଦ୍ୟାଳୟ ନିଯୁକ୍ତି ପାଇବାକୁ ଥିବା 1745 ଜଣ ଶିକ୍ଷକ ପଦବୀ ପାଇଁ ଆଶାୟୀଙ୍କ ଦକ୍ଷତା ପରୀକ୍ଷା ଫଳ ଆସନ୍ତା 20 ତାରିଖରେ ପ୍ରକାଶ ପାଇବ। ଏହାକୁ ନେଇ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଶାୟୀ ପ୍ରାର୍ଥୀଙ୍କ ସାକ୍ଷାତକାର ଜୁନ୍ 6ରୁ ଆରମ୍ଭ ହୋଇଯିବ। ଜୁନ୍ 20 ସୁଦ୍ଧା ସମସ୍ତ ନିଯୁକ୍ତି ପ୍ରକ୍ରିୟା ସାରିବାକୁ ସଂଗଠନ ଲକ୍ଷ୍ୟ ରଖିଛନ୍ତି। 1750 ପଦରେ ନିଯୁକ୍ତି ପାଇଁ 31,121 ଜଣ ଆଶାୟୀ ଆବେଦନ କରିଥିବା ବେଳେ 26,909 ଜଣ ପ୍ରାର୍ଥୀ ପରୀକ୍ଷା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଧାର, ଭୋଟର ଆଇଡି କାର୍ଡ଼ ଏବଂ ପାନ୍ କାର୍ଡ଼ ନକଲ ଦେଉଥିଲେ ସାବଧାନ ରୁହନ୍ତୁ। ଯଦି ଆପଣ କୌଣସି ଅପରିଚିତ ବ୍ୟକ୍ତିଙ୍କୁ ନିଜ ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର ଅଥବା ପାନ୍ କାର୍ଡ଼ର ନକଲ ଦେଉଛନ୍ତି, ତାହେଲେ ସାବଧାନ ଅବଲମ୍ବନ କରନ୍ତୁ। କାରଣ ରାଜ୍ୟରେ ଏବେ ନକଲି ସିମ୍ କାର୍ଡ଼ ପ୍ରସ୍ତୁତ ରାକେଟ ବେଶ ସକ୍ରିୟ ରହିଛନ୍ତି। ଉପରୋକ୍ତ ଜୋରେ କାଗଜପତ୍ର ନକଲକୁ ବ୍ୟବହାର କରି ନକଲି ସିମ୍ କାର୍ଡ଼ କ୍ରୟ କରାଯାଉଥିବା ଏହାର ଅପବ୍ୟବହାର ବହୁତ ପରିମାଣରେ ହେଉଥିବା ନେଇ ପୋଲିସ ତଥା କ୍ରାଇମବ୍ରାଞ୍ଚକୁ ଦୃଷ୍ଟିରେ ଆସିଛି। ପୋଲିସ ପକ୍ଷରୁ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଏଥି ନିମନ୍ତେ ସତର୍କ ସୂଚନା ଜାରି କରାଯାଇଛି।
ଅତି ଆବଶ୍ୟକ ନଥିଲେ କାହାରିକୁ ଉପରୋକ୍ତ ପରିଚୟ ପତ୍ରଗୁଡ଼ିକ ନ ଦେବା ପାଇଁ ପୋଲିସ ମଧ୍ୟ ନିବେଦନ କରିଛି। ପରବର୍ତ୍ତୀ ଖବର, ଡ୍ରପ୍ ଆଉଟ୍ ପିଲାମାନଙ୍କୁ ଖୋଜିବା ଲାଗି ପୁଣି ହେବ ସର୍ବେକ୍ଷଣ। ଗଣଶିକ୍ଷା ବିଭାଗକୁ ପୁଣି ଡ୍ରପ୍ ଆଉଟ୍ ଚିନ୍ତା ଘାରିଛି। ବର୍ତ୍ତମାନ ସ୍ଥିତିରେ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ପିଲାମାନଙ୍କ ପୁରୁଣା ପାଠ ପଢ଼ାଯାଉଥିବା ବେଳେ ଅଧିକାଂଶ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନ ଆସୁନାହାନ୍ତି। ବିଗତ 2 ବର୍ଷର ବ୍ୟବଧାନ ଡ୍ରପ୍ ଆଉଟ୍ ପିଲାଙ୍କ ସଂଖ୍ୟା ବଢ଼ାଇ ଦେଇଥିବା ବେଳେ ପିଲାମାନଙ୍କୁ ଶିକ୍ଷାନୁଷ୍ଠାନକୁ ଫେରାଇ ଆଣିବା ନେଇ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ତଥା ବିଷ୍ଣୁପଦ ସେଠୀ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଏଣିକି ଶିକ୍ଷକମାନେ ଅନୁପସ୍ଥିତ ରହୁଥିବା ପିଲାମାନଙ୍କ ଘର ଘର ବୁଲାଇ ତୃଣମୂଳ ସ୍ତରରେ ସର୍ଭେ ମଧ୍ୟ ଆରମ୍ଭ କରିବେ। ସେମାନେ ଶିକ୍ଷାନୁଷ୍ଠାନ କାହିଁକି ଆସୁନାହାନ୍ତି, ତାହାର ତଥ୍ୟ ମଧ୍ୟ ସଂଗ୍ରହ କରିବା ସହିତ ଶିକ୍ଷକମାନେ ସେମାନଙ୍କୁ ଶିକ୍ଷାନୁଷ୍ଠାନ ଆସିବା ପାଇଁ ମଧ୍ୟ କାଉନସିଲିଂ କରିବେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.